ଆରମ୍ଭ ହୋଇଯାଇଛି ପବିତ୍ର ଶ୍ରାବଣ ମାସ। ଶ୍ରାବଣ ମାସର ପ୍ରଥମ ସୋମବାରରେ ଚଳଚଞ୍ଚଳ ହୋଇପଡ଼ିଛି ଏକାମ୍ର କ୍ଷେତ୍ର। ରାଜ୍ୟର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ତଥା ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ବେଢ଼ାରେ ପହଞ୍ଚିଛନ୍ତି ହଜାର ହଜାର ସଂଖ୍ୟାରେ କାଉଡ଼ିଆ। କାହିଁ କେଉଁ ଦୂରରୁ କାନ୍ଧରେ ଜଳଭାର ବୋହି ଆଣି ପହଞ୍ଚିଛନ୍ତି ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ। କାଉଡ଼ିଆ ଯାତ୍ରା ଏବଂ ଶ୍ରଦ୍ଧାଳୁମାନଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ତରଫରୁ ଗ୍ରହଣ କରାଯାଇଛି ବିହିତ ପଦକ୍ଷେପ। ସ୍ଥାନୀୟ ବହୁ ସ୍ୱେଚ୍ଛାସେବୀ ସଂଗଠନ କାଉଡ଼ିଆମାନଙ୍କୁ ସହଯୋଗ କରିବା ସହ ମନ୍ଦିରର ପରିବେଶ ସଫେଇ ଉପରେ ମଧ୍ୟ ସହଯୋଗ କରୁଛନ୍ତି। ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ବିଶ୍ରାମସ୍ଥଳୀ, ଶୌଚାଳୟ ଓ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ତେବେ ଆଗାମୀ ସୋମବାରଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ବଢ଼ିବାକୁ ଥିବାବେଳେ ଆବଶ୍ୟକୀୟ ବ୍ୟବସ୍ଥାକୁ ମଧ୍ୟ ସଠିକ୍ ରୂପେ ପରିଚାଳନା କରାଯିବ ବୋଲି ପ୍ରକାଶ କରିଛନ୍ତି ମନ୍ଦିର କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ report, Awaaz Media. Please subscribe Awaaz Media on YouTube.